ଆଲୋଭେରାକୁ କାଟିକି ବାଡ଼ିରୁ ଆଣିଛି। ତାର କେମିତି ଜୁସ୍ ବାହାର କରିବି ଦେଖେଇବି ଆପଣମାନଙ୍କୁ। ସାଇଡ଼ରୁ କାଟି ଦେଇକି ଏମିତି ବାହାର କରିବା। ଏମିତି ତା ପଲ୍ପ ଗୁଡ଼ା ସବୁ ବାହାର କରିବା। ବାହାର ଏମିତି ସାଇଡ଼ରୁ କାଟିଦେବା। ଏମିତି କାଟିକି ତାକୁ ଦେଇକି ତା ପଲ୍ପଟାକୁ ଏମିତି ବାହାର କରିଦେବା। ବାହାର କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର କେମିତି ପଲ୍ପଟା ବାହାରିଲା। ତାକୁ ଏମିତି ଡବାରେ ଷ୍ଟୋର୍ କରିକି ଫ୍ରିଜରେ ବହୁତ ଦିନ ସାରି ରଖିପାରିବା। ହେୟାରରେ ଲଗେଇ ପାରିବା ଆଉ କଟନରେ ନେଇକି ଫେସ୍ରେ ଲଗେଇକି ପୋଛି ପାରିବା। ଏଗୁଡ଼ା ଯେଉଁ ତା'ର ଚୋପା ବାହାରିଲା, ଏଗୁଡ଼ାକ ଗଛରେ ଦେଇଦେବା, ବଢ଼ିଆ ସାର ହେବ। ଗଛ ମୂଳରେ ଦେଇଦେବା। ପାଣିରେ ପୂରେଇକି ଦେଇପାରିବେ, ନହେଲେ ଖାଲି ବି ଦେଇହେବ। ଏଇଭଳିଆ କଟନରେ ବୁଡ଼େଇ ଦେଇକି ଫେସ୍ ପୋଛିଦେବା। ପୋଛି ଦେଇକି, ଲଗେଇ ଦେଇକି, ଭଲସେ ମସାଜ କରିଦେଇକି ରଖିବା 10-20 ମିନିଟ୍। ତାପରେ ଫେସ୍ ୱାଶ୍ କରିଦେବା। ଦେଖିବେ କେତେ ଥଣ୍ଡା ଲାଗିବ, ଭଲ ରହିବ ଖରାଦିନ।